ଗତ କିଛିଦିନ ପୂର୍ବେ ଭାରତ ବାୟୋଟେକ୍ ନାମକ ଏକ ଭାରତୀୟ ମେଡିସିନ କମ୍ପାନୀ ତିଆରି କରିଥିଲା କୋଭାକ୍ସିନ୍ ନାମକ ପ୍ରତିଷେଧକ ଟିକା। ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆ କୋଭାକ୍ସିନ୍କୁ ଇମର୍ଜେନ୍ସି ବ୍ୟବହାର ପାଇଁ ଅନୁମତି ଦିଆଯାଇଛି। ଭାରତ ବାୟୋଟେକ୍ ଦ୍ୱାରା ନିର୍ମିତ ଏହି କୋଭାକ୍ସିନ୍ ଟିକା ଆମ ଦେଶରେ ତଥା ଦେଶ ବାହାରେ ବ୍ୟବହାର କରାଯାଉଅଛି। ଭାରତ ବାୟୋଟେକ୍ କମ୍ପାନୀ ତରଫରୁ ଏହି ଟିକାକୁ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ଘୋଷଣା କରାଯାଇଛି। ଇତିମଧ୍ୟରେ ଭାରତ ବାୟୋଟେକ୍ କମ୍ପାନୀ ସର୍ବସାଧାରଣ ସ୍ୱାସ୍ଥ୍ୟ ସମସ୍ୟାକୁ ଦୃଷ୍ଟିରେ ରଖି କିଛି ଗାଇଡଲାଇନ ଘୋଷଣା କରିଛନ୍ତି। କମ୍ପାନୀ ଗାଇଡଲାଇନ ଅନୁଯାୟୀ, ଯଦି ଆପଣଙ୍କର ଇମ୍ୟୁନିଟି ସିଷ୍ଟମ କମଜୋର ଥାଏ କିମ୍ବା କୌଣସି ଗମ୍ଭୀର ରୋଗରେ ପୀଡ଼ିତ ଥାନ୍ତି, ତେବେ କୋଭାକ୍ସିନ୍ ଟିକା ନିଅନ୍ତୁ ନାହିଁ। ଆହୁରି ମଧ୍ୟ ଯେଉଁମାନଙ୍କଠାରେ ଏଲର୍ଜି ସମସ୍ୟା ଥିବ, ଜ୍ୱର ହୋଇଥିବ କିମ୍ବା ରକ୍ତ ପତଳା କରିବା ପାଇଁ ଔଷଧ ନେଉଥିବେ, ସେମାନେ କୋଭାକ୍ସିନ୍ ଟିକା ଲଗାଇବା ଉଚିତ ନୁହେଁ। ଖାସ କରି ଯେଉଁ ମହିଳାମାନେ ଗର୍ଭବତୀ ହୋଇଥିବେ କିମ୍ବା ସ୍ତନ୍ୟପାନ କରାଉଥିବେ, ସେମାନଙ୍କୁ ମଧ୍ୟ କୋଭାକ୍ସିନ୍ ଟିକା ଲଗାଇବା ପାଇଁ କମ୍ପାନୀ ତରଫରୁ ବାରଣ କରାଯାଇଛି। ଏହାଛଡ଼ା ମଧ୍ୟ ଗମ୍ଭୀର ରୋଗରେ ପୀଡ଼ିତ ଥିଲେ, ଯେପରି ହାର୍ଟ ପ୍ରୋବ୍ଲେମ, ବ୍ଲଡ ପ୍ରେସର ଏବଂ କିଡନୀ ସମ୍ବନ୍ଧୀୟ ରୋଗୀଙ୍କୁ ମଧ୍ୟ କୋଭାକ୍ସିନ୍ ପାଇଁ ବାରଣ କରାଯାଇଛି। ଭ୍ୟାକ୍ସିନ୍ ଲଗାଇବା ପୂର୍ବରୁ ଯଦି ଆପଣଙ୍କର ରେଗୁଲାର ମେଡିସିନ ଚାଲୁଥାଏ, ତାହେଲେ ଏହାର ସବିଶେଷ ତଥ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଦିଅନ୍ତୁ। ଭାରତ ବାୟୋଟେକ୍ ଆହୁରି ମଧ୍ୟ କହିଛି ଯେ କୋଭାକ୍ସିନ୍ ଟିକା ନେବା ପରେ ଯଦି କାହାଠାରେ କରୋନାର ଲକ୍ଷଣ ଦେଖାଯାଏ, ତାହେଲେ RT-PCR test କରାଇବାକୁ ହେବ। କୋଭାକ୍ସିନ୍ ଟିକା ନେବା ପୂର୍ବରୁ ଏହିସବୁ ସତର୍କ ସୂଚନାକୁ ପାଳନ କରନ୍ତୁ ଏବଂ କୋଭିଡ-19ର ଯୁଦ୍ଧରେ ସତର୍କ ପ୍ରହରୀ ହୁଅନ୍ତୁ।